ବିଜେପୁର ଉପନିର୍ବାଚନ 15 ଦିନ ଧରି ବିଭିନ୍ନ ଦଳ ହାଇଭୋଲ୍ଟ ପ୍ରଚାର କରି ଶାନ୍ତ ପଡ଼ିଛନ୍ତି ସମସ୍ତେ। ଏବେ ଭୋଟିଂ ପାଇଁ ପ୍ରଶାସନ ପ୍ରସ୍ତୁତ। ରାଜ୍ୟରେ ପ୍ରଥମ ଥର ବିଜେପୁର ଉପନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର ହେବ। ପ୍ରିଜାଇଡିଂ ଅଫିସରମାନେ ମେସିନ୍ ନେଇ ବୁଥରେ ପହଞ୍ଚିଛନ୍ତି। ଭୋଟିଂ ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ହୋଇଛି 281ଟି ବୁଥ୍। ସେଥିମଧ୍ୟରୁ 155ଟି କ୍ରିଟିକାଲ ହୋଇଥିବା ବେଳେ 21ଟି ଭେରି କ୍ରିଟିକାଲ। 20ଟି ବୁଥରେ ଲାଗିବ ସିସିଟିଭି, 20ଟି ବୁଥକୁ ୱେବକାଷ୍ଟିଂ କରାଯିବ, 40ଟି ବୁଥରେ ମାଇକ୍ରୋ ଅବଜର୍ଭର ରହିବେ। ସମ୍ବେଦନଶୀଳ ବୁଥଗୁଡ଼ିକୁ ଅର୍ଦ୍ଧସାମରିକ ବଳ ଜଗିବେ। ସକାଳ 8ଟାରୁ 5ଟା ଯାଏଁ ହେବ ଭୋଟିଂ। ତାଲିମ ପରେ VVPAT machine, CV box, ballot unit box ଆଦି ଧରି ପ୍ରିଜାଇଡିଂ ଅଫିସରମାନେ ବୁଥ୍ ଅଭିମୁଖେ ବାହାରିଛନ୍ତି। ଯାନ୍ତ୍ରିକ ତ୍ରୁଟି ପାଇଁ 25ଟି ଅଧିକା ମେସିନ୍ ଷ୍ଟାଣ୍ଡ ବାଇରେ ରଖାଯାଇଛି। 24ରେ ଭୋଟିଂ ପରେ 28 ତାରିଖ ଗଣତି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି।
155 ପାଖାପାଖି ବୁଥ୍ ହେଉଛି କ୍ରିଟିକାଲ। ତାର ଏବେ ଡେଜିଗ୍ନେସନ ହାଇଲି ନାହିଁ, ତାକୁ କୁହାହେଉଛି କ୍ରିଟିକାଲ ବୁଥ୍। ତାର 155 କରାଯାଇଛି। ତା ଭିତରୁ 20ଟାରେ CCTV surveillance ହେବ, 20ଟାରେ ୱେବକାଷ୍ଟିଂ ହେବ, 40ଟାରେ ମାଇକ୍ରୋ ଅବଜର୍ଭର ଲାଗିବ। ଆଉ ଯେତିକି ବି ଏଣ୍ଟାୟାର 155ର ପୁଲିସ ଆରେଞ୍ଜମେଣ୍ଟ ଯାହା SP ତାର କରିବେ, ତାଙ୍କର ନିୟମ ଅନୁସାରେ ଫୋର୍ସର ଆଭେଲେବିଲିଟି ସବୁ ଦେଖିକି ସେଟାର ସେ ସବୁ କରାଯିବ।
24 ତାରିଖ ଦିନ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆମର ଭୋଟ ହେବ। ପୁଣି ଆପଣ 28 ତାରିଖ ଦିନ କାଉଣ୍ଟିଂ ହେବ। ବିସ୍ତୃତ ଭାବରେ ଆମର 7ଟା କାଉଣ୍ଟର ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମେ କରିଛୁ। ବ୍ୟାପକ ଭାବରେ ପୋଲିସ ବ୍ୟବସ୍ଥା ବି କରାଯାଇଛି।
ଇଏ ଭିଭିପ୍ୟାଟ୍ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଆଉ control unit, ballot unit, VVPAT ଆଉ ସେ ଭିଏସଡିୟୁଟା ସେଇ ହିସାବରେ ସ୍ମୁଥଲି କଣ୍ଡକ୍ଟ ଭୋଟଟା କରମୁ। ଆଉ
ଟ୍ରେନିଂ ଦିଆହେଇଛି, ଆମେ ସବୁ ହ୍ୟାଣ୍ଡେଲିଂ କରିବୁ। ଆମକୁ ଭିଭିପ୍ୟାଟ୍ ଦିଆହେଇଛି, ସିଭି ବକ୍ସ ଦିଆହେଇଛି, ଆଉ ଗୋଟେ ବେଲେଟ୍ ୟୁନିଟ୍ ବକ୍ସ ଦିଆହେଇଛି। ସେଟା ନେଇକି ଆମେ ଆମର ପ୍ରିଜାଇଡିଂ ଅଫିସର ଅଛୁ, ଆମେ 4ଟା polling officer, first presiding officer ଅଛୁ, ଆମେ ସବୁ।